ପାଇଁ ଉତ୍ସବ ମୁଖର ଜୟପୁର ସହର। ଆଦିବାସୀ କଳା ସଂସ୍କୃତିରେ ବନ୍ଧା କୋରାପୁଟ ଜିଲ୍ଲା। କୋରାପୁଟ କଳା ସଂସ୍କୃତିର ଝଲକ ଟିକେ ପାଇବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ସମସ୍ତଙ୍କ ମନ ମୋହେ ଏଠାକାର ଆଦିବାସୀ ସମ୍ପ୍ରଦାୟର କଳା ସଂସ୍କୃତି। ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପୁଷ୍ପୁନି ଏକ ମାଧ୍ୟମ, ଯାହା ଲୋକଙ୍କ ମନରେ କଳା ସଂସ୍କୃତି ଜାବୁଡ଼ି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଜିଠାରୁ 11 ଦିନ ଧରି ପୁଷ୍ପୁନି 2023 ଧୁମଧାମରେ ପାଳନ କରାଯିବ। ଆଦିବାସୀ ଗୀତ ସାଙ୍ଗକୁ ଆଦିବାସୀ ନାଚରେ ଦୁଲକିବ ମଞ୍ଚ। ସେଥିପାଇଁ କଳାକାରମାନେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହଜି ଯାଉଥିବା 12ଟି ଲୋକନୃତ୍ୟକୁ ପରିବେଷଣ କରିବା ସହ ଆଠଟି ଚଳଚ୍ଚିତ୍ର, ତିନିଟି ଡ୍ରାମା ପରିବେଷଣ କରି ଦର୍ଶକଙ୍କ ମନ ଛୁଇଁବାକୁ ଲକ୍ଷ୍ୟ ରଖିଛନ୍ତି ଅବିଭକ୍ତ କୋରାପୁଟ କଳାକାର ସଂଘ। ବରିଷ୍ଠ କଳାକାର ଧୀରେନ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି 3ଟାରେ ଜୟପୁର ସ୍ଥିତ ଭଗବତୀ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରି ମୁଖ୍ୟ ରାସ୍ତା ଦେଇ ଦଶହରା ପଡ଼ିଆରେ ପହଞ୍ଚିବ। ପ୍ରାୟ 3 ଘଣ୍ଟା ଧରି କଳାକାରମାନେ ସେମାନଙ୍କ ପରାକାଷ୍ଠା ମୁଖ୍ୟ ରାସ୍ତାରେ ପ୍ରଦର୍ଶନ କରିବେ। 7 ତାରିଖରେ କଣ୍ଠଶିଳ୍ପୀମାନେ ଆଦିବାସୀ ଗୀତ ପରିବେଷଣ କରିବେ। 8ରେ ଜୟପୁର ବିଭିନ୍ନ ଦଳ ଦ୍ୱାରା ନୃତ୍ୟ ପରିବେଷଣ, 9ରେ ଆଦିବାସୀ ଏକକ ନୃତ୍ୟ, 10ରେ ପେଟା ପର୍ଶୁ ଦେଶିଆ ନାଟ, 11ରେ ହକି ବିଶ୍ୱକପ୍ ଉଦ୍ଘାଟିତ କାର୍ଯ୍ୟକ୍ରମ, 12ରେ ଡ୍ରାମା ଗ୍ରୁପ ଦ୍ୱାରା ମଞ୍ଚରେ ନାଟକ ପରିବେଷଣ, 13 ଏବଂ 15ରେ ସ୍ଥାନୀୟ କଳାକାରଙ୍କ ପ୍ରଯୋଜିତ ଆଠଟି ଚଳଚ୍ଚିତ୍ର ପରିବେଷଣ, 14ରେ ଆଦିବାସୀ ଫ୍ୟାସନ ଶୋ ଏବଂ 16ରେ ଉଦଯାପିତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟା 6ଟାରେ ଦର୍ଶକମାନେ ନାଚ ଗୀତ ମଜା ନେବା ସହ ପଲ୍ଲୀଶ୍ରୀ ମେଳା ବୁଲି ଦେଖିପାରିବେ। ପଲ୍ଲୀଶ୍ରୀ ମେଳାରେ ବହୁ ଆକର୍ଷଣୀୟ ଆଦିବାସୀ ବସ୍ତ୍ର, ଅଳଙ୍କାର, ବିଭିନ୍ନ ପ୍ରକାରର ଆଦିବାସୀ ସାମଗ୍ରୀ ବିକ୍ରି କରାଯିବା ନେଇ ସ୍ଥାନୀୟ ଦଶହରା ପଡ଼ିଆରେ 50ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଦିବାସୀ ବେଶ ପ୍ରତିଯୋଗିତା ଆୟୋଜନ କରାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବାର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ଶ୍ରୀ ପଟ୍ଟନାୟକ। ଏହି ପୁଷ୍ପୁନି ପଟୁଆରରେ ବ୍ୟାପକ ଜନସମାଗମ ହେବାର ସମ୍ଭାବନା ରହିଥିବାରୁ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ମୁଁ ଦେବେନ୍ଦ୍ର ବାହିନୀପତି, ଗୋଟିଏ ଛୋଟା କଳାକାର ଜୟପୁର ସହରର। ଆଜି ପବିତ୍ର ପୁଷପୂର୍ଣ୍ଣିମା ଅବସରରେ ଆମର କୋରାପୁଟର ଯେଉଁ କଳା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ କଳା ଏବଂ କଳାକାର କୋରାପୁଟ ତରଫରୁ ଆଜି ପୁଷ୍ପୁନି ପର୍ବ ଆୟୋଜନ କରାଯାଇଛି। ଦେଖୁଥିବେ, ଆଜି ଯେଉଁଭଳି ଭାବରେ ଜୟପୁର ସହରରେ ଜନାରଣ୍ୟ ହେଇଛି, ହଜାର ହଜାର ଲୋକ ସାମିଲ ହେଇଛନ୍ତି କୋରାପୁଟର ଏହି ପର୍ବକୁ ଆଜି ଉଜ୍ଜୀବିତ କରିବା ପାଇଁ। ଯାହା ଆମେ ପିଲାବେଳେ ଦେଖୁଥିଲୁ, ଗାଁ ଗାଁ ଆମର ଆଦିବାସୀ ମହିଳାମାନେ ଆସିକିରି ଆମେ ଟଙ୍କା ପଇସା ମାଗୁଥିଲେ, ଚେର ଚେର ପୁଚି ପୁନି ଛାନି ଉପରେ କୁମୁଣ୍ଡା ଦରମା ହେଇଛି ଡୁମୁଣ୍ଡା, ଏମିତି ଗୀତ, ଅନେକ ପ୍ରକାର ଗୀତ ଗାଇକି ପଇସା ମାଗୁଥିଲେ। ସେଇ ପରମ୍ପରା ଲୁକାୟିତ ହୋଇଯାଇଥିଲା। ତାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଆଜି କଳା ଏବଂ କୋରାପୁଟର କଳା ଏବଂ କଳାକାରମାନଙ୍କ ତରଫରୁ ଏହି ପୁଷ୍ପୁନି ପର୍ବର ଆଜି ଆୟୋଜନ କରାଯାଇଛି। ଅତି ଆନନ୍ଦର ସହିତ ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆମର ରାମାୟଣର ଯିଏକି ସବୁଠୁ ଉତ୍କୃଷ୍ଟ ଚରିତ୍ର ଥିଲେ ବିଭୀଷଣ, ଯିଏକି ସବୁବେଳେ ଧର୍ମ ପାଇଁ ଲଢ଼େଇ କରୁଥିଲେ, ଅକ୍ଷୁଣ୍ଣ ରହୁ ଧର୍ମ ଜଗତ, ଧର୍ମର ହଉ ଜୟ କଥା କହିଥିଲେ ବିଭୀଷଣ। ଆଜି ସେଇ ବିଭୀଷଣଙ୍କର ଅବତାର ମୁଁ ଗ୍ରହଣ କରିଛି।
ଆଜି ପୁଷ୍ପୁନି କୋରାପୁଟ ଜିଲ୍ଲାର ଶହ ଶହ ବର୍ଷର ଇଏ ଏକ ପର୍ବ। ଏ ପର୍ବରେ ଆମେ ସମସ୍ତେ ଯେତେ ଜୟପୁରିଆ, କୋରାପୁଟ ଜିଲ୍ଲାର କଳାକାର ଅଛନ୍ତି, ଜୟପୁର ସମସ୍ତ କଳାକାର ଏକଜୁଟ ହେଇ ଆଜି ଏ ପୁଷ ପୂର୍ଣ୍ଣିମା ଆମେ ପାଳିତ କରୁଛୁ। ମୁଁ ବିଧାୟକ ହିସାବରେ ଆସିନି, ଗୋଟେ କଳାକାର ହିସାବରେ ଆସିଛୁ। ଏଠି କଳାକାର ମାନେ ବିଭିନ୍ନ ବିଭିନ୍ନ ଭେଷରେ ଏଇଠି ଆମେ ବଢିଆ ଏନ୍ଜୟ କରୁଛୁ। ଯିଏ ଯାହା ଭେଷ ପଡ଼ିଛୁ। ଗୋଟେ ବିଧାୟକ ହିସାବରେ ନାହିଁ, ଗୋଟେ କଳାକାର ହିସାବରେ ମୋର ମାଟି, କୋରାପୁଟ ମାଟି, ପାଣି ପବନର ଯାହା ଆବଶ୍ୟକତା ଅଛି, ସେଇ ହିସାବରେ ଭେଷ ପଡ଼ିଛି।
ଲାଗି ନାଇଁ, ଆମର ଲୋକମାନେ ଏଟାକୁ ହେତୁ ପକାଇବା ଲାଗି ଆମେ କରୁନୁ। ଏଇଟା ପ୍ରତିବର୍ଷ କରିବୁ ଏଇଟା ଆମେ।
ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବେ ଲୋକମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆମର ପୁଷ୍ପନିର ଯେଉଁ ଶୋଭାଯାତ୍ରା ଆରମ୍ଭ ହେଲା ଭଗବତୀ ମନ୍ଦିରରୁ, ବିଭିନ୍ନ ରୂପରେ ଲୋକମାନେ ଲୋକାଲ କାର୍ନିଭାଲ ଫେଷ୍ଟିଭାଲ କହିଲେ ଏଇଟା କମ୍ ହେବ ନାହିଁ। ବହୁତ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଛନ୍ତି ଏବଂ ଏଟା ଦଶହରା ପଡ଼ିଆ ପହଞ୍ଚିଲା ପରେ ସେଠି ଆମର ଯେଉଁ ପୁଷ୍ପନିର ଯେଉଁ ଆମର ଯେଉଁ ମେଳା ସବୁ ଅଛି, ସବୁ ଆରମ୍ଭ ହେବ। ଏଇଟା ଗୋଟେ ଜୟପୁର ସହର ପାଇଁ ଖୁସିର ଜିନିଷ, ଲୋକମାନେ ଏନ୍ଜୟ କରୁଛନ୍ତି।
ପରିଚୟ ଟିକେ ଦେଲେ।
ମୁଁ ଉମାକାନ୍ତ ମହାରଣା।
ଆଜ୍ଞା, ଆଜି ଆପଣ ଯୋଉ ବେଶ ଧାରଣ କରୁଛନ୍ତି ତା ବିଷୟରେ କ'ଣ କହିବେ? ଆଉ କୋରାପୁଟର ଯୋଉ ପରମ୍ପରା ରହିଛି ଆଉ ପୁଷ୍‌ପୁନି ବିଷୟ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ପୁଷ୍‌ପୁନି ତ ଆମର ପରମ୍ପରା ରହିଲା ଯେ ଲୋକମାନେ ଭୁଲିଗଲେନି। ଏଟାକୁ ଜୀବିତ କରିବା ଲାଗି ଏଇଟା ଗୋଟେ ଆମେ ସାଙ୍ଗମାନେ ମିଶିକିରି, ଗୋଟେ କଳାକାର ମିଶିକିରି ଏଇଟା ଗୋଟେ ସାଙ୍ଗାଇଲୁ ନେବେ। ଏଇଟା ସବୁ ନାଟ ମାନେ ଯେତେ ଗାଛ ତ ସବୁ ମିଶିକିରି ଏଇଟା ପୁଷ୍‌ପୁନି କରିବୁ। ଏଇଟା ଆମର ଜୟପୁରରେ 11 ଦିନ ହେଇଛି ଏଇଟା, ବୁଝିଲେ? ମୁଇଁ ଯୁଧିଷ୍ଠିର ବେଶ ପଡ଼ିଲି ଅଛି ଏଇଟା।
ଆପଣଙ୍କ ପରିଚୟ ଟିକେ ଦେଲେ।
ହଁ?
ଆପଣଙ୍କ ପରିଚୟ ଟିକେ ଦେଲେ।
କାଳୀଚରଣ ଦେବ ଶର୍ମା।
ଆଜି ଆପଣ କ'ଣ ବେଶ ଧାରଣ କରିଛନ୍ତି?
ଭୀମ ଭୀମ ବେଶ, ପୁଷ୍‌ପୁନି ଅବସରରେ ଭୀମ ବେଶ।
ଆପଣ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ?
ସମସ୍ତେ ଭଲରେ ଭଲରେ ରୁହ, ବାସ୍ ସେତିକି, ମौज ମଜଲିସରେ ରୁହ ଆଉ।
2023 ମସିହାର ଜୟପୁରର ପୁଷ ପୂର୍ଣ୍ଣିମା, 19 ମସିହାରେ ପୁଷ ପୂର୍ଣ୍ଣିମା ହେଇଥିଲା ଏବଂ 23 ମସିହାରେ ଆଜି ପୁଷ ପୂର୍ଣ୍ଣିମା ହେଉଛି। ଏହି ପୁଷ ପୂର୍ଣ୍ଣିମା ଦେଖିବା ପାଇଁ ଜୟପୁର ସହର ପ୍ରବଳ ଭିଡ଼। କାଠି ନାଚ ଏବଂ ଢେମସା ନାଚ, ଅନେକ କଳାକାର ଅନେକ ଭେଷ ବାନ୍ଧି ନାଚି ନାଚି ଆସୁଛନ୍ତି। ଏହାପରେ ପହଞ୍ଚିବେ ଷ୍ଟାଡିୟମ ପଡ଼ିଆରେ। ଦୀର୍ଘ 6 ଦିନ କାଳ ଆମର ଏ ପୁଷ ପୂର୍ଣ୍ଣିମା ହେବ। କୋରାପୁଟ ଜିଲ୍ଲାର ମହାନ ପର୍ବ ହେଉଛି ପୁଷ ପୂର୍ଣ୍ଣିମା।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।